ମୁଁ ଆସିଲି, ମୁଁ କହିଲି, ଭାଇନା, ମୋର ପେଣ୍ଡି ଫୁଲଟା ଟିକେ ଛାଡ଼ି ଯାଇଛି, ଆପଣ ତାକୁ ସଜାଡ଼ି ଦିଅନ୍ତୁ। ନା, ଏତିକି ଟିକେ ସୁନା ପଡ଼ିବ, ଆମେ କାଟିକି ପକେଇବୁ, କାଟିକି ପକେଇବୁ। ମୁଁ କହିଲି, ଠିକ ଅଛି ସାର୍, ଆପଣ ପକାନ୍ତୁ। ସେଠୁ ପକେଇଲେ। ମୁଁ କହିଲି, ସାର୍, ମାଜ କରିଦିଅନ୍ତୁ। ତାଙ୍କୁ ପଚାରୁଛି, ମୁଁ କହିଲି, ମାଜ କଲେ ଆଜ୍ଞା ଜିନିଷ ସୁନା କମିଯିବ କି? ନା, ମାଜ କଲେ ସୁନା କଣ ପାଇଁ କମିବ?
କେତେ ଗ୍ରାମ ସୁନା ଥିଲା, ବର୍ତ୍ତମାନ କେତେ ଅଛି?
ଟୋଟାଲି 4.5 ଗ୍ରାମ ପେଣ୍ଡି ଥିଲା, ଚେନ୍ଟା ଥିଲା 2.7 ଗ୍ରାମ। ତାପରେ ସେ ସୁନା ଆଡ୍ କରିଛନ୍ତି 60 ମିଲିଗ୍ରାମ, ସେଥିରେ ପୁଣି ଆଡ୍ କରିଛନ୍ତି। ବର୍ତ୍ତମାନ ଓଜନ କଲେ ପେଣ୍ଡି ଫୁଲ 3.7 ଆଉ ଚେନ୍ଟା ଅଛି 2.3 ଗ୍ରାମ। 1 ଗ୍ରାମ ସୁନା ଗୋଟେ ମାନେ 1100 ମିଲିଗ୍ରାମ ସୁନା ମୋର କମ୍ ଅଛି। 1 ଗ୍ରାମ 100 ମିଲିଗ୍ରାମ ସୁନା କମ୍ ଅଛି ମୋର ଏଥିରେ ଆଜ୍ଞା। ଦାଦା, ମୁଁ ଏବେ ପେଣ୍ଡି ଫୁଲ ଦେଲି 4.44 ଗ୍ରାମ, 2.7। ମୋ ଜିନିଷକୁ ମତେ ଆଣି 3.8 700 ଗ୍ରାମ ଜିନିଷ। ଆଉ ଚେନ୍ ଦଉଛି ଏଟା 2 ଗ୍ରାମ 300 ମିଲିଗ୍ରାମ, ମାନେ 1 ଗ୍ରାମ ଜିନିଷ ରହିଛି ଆଜ୍ଞା। ଏଇ ହାରାମି। ମୁଁ ପୋଲିସ ତ ବାବା ଏଟା ଅଛନ୍ତି ନାଇଁ, ସେ ତାଙ୍କୁ ଦେଲେ ରେସ୍ପନ୍ସିବିଲିଟି ମାଜ କରିବା ଲାଗି। ମୁଁ ଏଠି ବସିଛି ଆଜ୍ଞା। 1 ଗ୍ରାମ ଜିନିଷ।
ওজন କରିକି ଦେଇଛନ୍ତି ଇଏ?
ଆଜ୍ଞା।
এরকম কেন হয়েছে বাবা?
ଓଜନ ହେଇଛି 4.5, 4 ପଏଣ୍ଟ, ମୁଁ ଓଜନ ନିଜେ କରିଛି ଓଜନ 4.5, 2.7, 4.5, 2.7। ଏବେ ସାଙ୍ଗେ କରିକି ପେଣ୍ଡି ସେମିତି ଦେବେ।
ମାତ୍ର ଭୁଲେ ସେ ତ ଦେବେ, ଯଦି ସେଇଟା ଦେଲେ ତ
ପଇସା ମୁଁ କାଇଁ ନେବି ଆଜ୍ଞା? ମୁଁ ତ ସେମିତି ପେଣ୍ଡି ନେବି। ମୁଁ ଜିନିଷ ନାଇଁ ଦାଦା, ମୁଁ ଜାଣୁଛି କେଠି।
ମୁଁ କଣ ଥିଲି, ତୁ ମତେ କଣ ଫୋନ କଲୁ?
ଠିକ ଅଛି, ଆକୁ କୁହନ୍ତୁ ଯଦି କୌଣସି ଲୋକ ନ ଠକିବ। ଆଜି ଆମକୁ ଠକିଛି, ଏମିତି କେତେ ଲୋକ ଠକୁଥିବେ କହିଲେ?
ହଁ, ଲୋକ ସବୁ ଆଉଛନ୍ତି, ତମ ପାଖକୁ କେତେ ବିଶ୍ୱାସ ଭରସାରେ ପଳେଇ
ନାହିଁ, ତାଙ୍କ ସହ ମୁଁ କଥା
ନହେଲେ ଯେତିକି ଦୋକାନୀ ତ ସେ
ଚୁପ୍, ଏ ସାଇଲେଣ୍ଟ।
ମ୍ୟାଡାମ ତ ଏତିକି ରହିଲା ତୁମ ପାଖରେ।
ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଣିକି ଆସିଲି। ମାନେ ଏଇଟାକୁ ବି କିଛି ଏ ମଣି, ଚୁପ୍, ଏକଦମ ଚୁପ୍। ମତେ ପାଠ ପଢେ, ମୋ ଜିନିଷ ମାଜ, ଏଇ ଜିନିଷ 20 ଥର ମାଜ କଲାଣି। ମୁଁ ପେଣ୍ଡି ଫୁଲକୁ ପୋଲିସ ପାଖକୁ ନେଇ
এটা ওজন করেছিল?
ସାମ୍ବାଦିକ ହେଲା।
ସାମ୍ବାଦିକ।
ସାର୍, ଇଏ ଏତେ ହାରାମି ସାର୍, ଇଏ ଏତେ ବି ହାରାମି ସାର୍। ମୁଁ 4.5 ପେଣ୍ଡି ଫୁଲ ଦେଲି, ଏଇଟା ମୁଁ ଦେଲି 2.7। ସାଙ୍ଗେ ସାଙ୍ଗେ ସାର୍, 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 ଆସନ୍ତୁ। ଆଙ୍କଠୁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ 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 ସାର୍।
ଟିକେ ପେପରଟା, ପେପର ଫଟୋଟା ମଗଉଛି।
ପେପର ଆଣନ୍ତୁ। ସାଙ୍ଗେ ସାଙ୍ଗେ ତାଙ୍କଠୁ ମୁଁ ଆଣିକି ଆସିଲି ଜିନିଷ।
ମାନେ କଣ କରିବାକୁ ଦେଇଥିଲେ?
ମୁଁ ମାଜ କରିଦେଇଥିଲି। ଏଇଟା 2.7, ଏଇଟା 4.5, ମାନେ 1 ଗ୍ରାମ ଜିନିଷ ମାରିଦେଲା ମୋ ସାଙ୍ଗେ ସାଙ୍ଗେ। ମାଜ କରୁଛି, ମତେ ପାଠ ପଢଉଛୁ ତୁ? ଜିନିଷ ମାଜ ହେଲେ କମେ 1% ଆଜ୍ଞା, କୁହନ୍ତୁ ଆପଣ। ଚୁପ୍। ମୁଁ ଏମିତି ବହୁତ ଥର କରିଛି ମାଜ, ଗୋଟେ ଥର ନୁହେଁ, ବହୁତ ଥର କରିଛି। ଚୁପ୍ ଏକଦମ। ମୁଁ ପୋଲିସ ସ୍ତ୍ରୀ ଗୋଟେ, ଆର୍ମିର ସ୍ତ୍ରୀ ଗୋଟେ, ମତେ ପାଠ ପଢଉଛ ତମେ? ପାଠ ପଢଉଛ ମତେ? ମୋ ଜିନିଷ ଦିଅ। ମୁଁ ବସିଲି ଆଜ୍ଞା, ଆପଣ କରନ୍ତୁ।
ଠିକ ଅଛି।
କରନ୍ତୁ ଆଜ୍ଞା, ମୋ ପଇସା ଦେ। ମାନେ କିଛି ଖାଲି ବା ଫୋପା।
ତୁ ଶଳା ଜାବୁଟା ଢାଇ ଢାଇ ଦେବି ଏଇଖିନି। ଏମିତି କଣ କରୁଛୁ ବେ?
ନାଇଁ, ଏବେ କର, ଏବେ କର, ଏବେ କର, ଏବେ କର, କାଲି ତୁ ଏବେ କର, ତୁ ଏବେ କର ପୋଲିସ।
ପଚାର।
ଛାଡ଼ କଣ? ଛାଡ଼ ନାହିଁ, ମୋ ଜିନିଷ ଦିଅ ମତେ।
ତା ପଇସା ଛାଡ଼ିଦେ।
କଥା ଟିକେ ବସେଇଲ।